ଆଠମଲ୍ଲିକ ବଇଣ୍ଡା ପୂର୍ତ୍ତ ରାସ୍ତାର ପେଡ଼ିପଥର ନିକଟରେ ଥିବା ହରିଜନ ସାହିରେ ରାସ୍ତାରୋକ। ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ରାସ୍ତାରୋକ ହୋଇଛି। ସକାଳ 6ଟାରୁ ଏ ରାସ୍ତାରୋକ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟିପାରି ନାହିଁ। ସୂଚନା ମୁତାବକ, ପେଡ଼ିପଥର ପଞ୍ଚାୟତର ହରିଜନ ସାହିକୁ ପାନୀୟ ଜଳ ଯୋଗାଣ ହେଲାଣି ବିଗତ 10 ବର୍ଷ ହେଲାଣି। ସେଠାରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଗୋଟିଏ ମାତ୍ର ଷ୍ଟାଣ୍ଡ ପାନୀୟ ଜଳ ପୋଷ୍ଟ ଦିଆଯାଇଥିଲା। ଏନେଇ ପାନୀୟ ଜଳ ଅଭାବ ହେବାରୁ ସ୍ଥାନୀୟ ଲୋକେ ନିଜେ ନିଜ ଉଦ୍ୟମରେ ପାନୀୟ ଜଳ ପାଇଁ ଷ୍ଟାଣ୍ଡ ପୋଷ୍ଟ ଦୁଇଟା ଖୋଳି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପାନୀୟ ଜଳ ସମସ୍ୟା ଦେଖାଯିବାରୁ ସ୍ଥାନୀୟ ସରପଞ୍ଚ ଭରତ ସାହୁ ସେହି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକୁ ବନ୍ଦ କରିଦେଇଥିଲେ। ଏ ଘଟଣାକୁ ନେଇ ଗତ ଫେବୃଆରୀ ମାସ 28 ତାରିଖରେ ଏକ ରାସ୍ତାରୋକ କରାଯାଇଥିଲା। ସେ ନେଇ ଠାକୁରଗଡ଼ ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପାନୀୟ ଜଳ ସଫିସିଏଣ୍ଟ ନ ମିଳିବାରୁ ଆଜି ପୁଣି ପେଡ଼ିପଥର ହରିଜନ ସାହିର ମହିଳାମାନେ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଠାକୁରଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ଯେପର୍ଯ୍ୟନ୍ତ ପାନୀୟ ଜଳ ପୋଷ୍ଟ ନୂତନ ନିର୍ମାଣ କରାନଯାଇଛି ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରଖିବେ ବୋଲି କହିଛନ୍ତି। ବାକି ଦେଖିବାକୁ ରହିଲା ଏମାନଙ୍କ ସମସ୍ୟାକୁ ନେଇ କିଭଳି ଭାବରେ ଏମାନଙ୍କର ସମସ୍ୟା ସମାଧାନ କରାଯାଇପାରୁଛି।
ଉଠ, ତମେ ଲେଖିବ, ତିନି ଯାକ ଠିଆ ହୁଅ।
ଜଣେ କୁହ, ତିନି ଜଣ ଠିଆ।
ହଁ, ଠିଆ ହୁଅ ତ।
ଆସ ଆସ ଆସ।
ଏଠି ଠିଆ ହୁଅ ତ। କ'ଣ ପାଇଁ ଷ୍ଟ୍ରାଇକ୍ କରିଛ? କ'ଣ ପାଇଁ ଷ୍ଟ୍ରାଇକ୍ କରିଛ?
ଷ୍ଟ୍ରାଇକ୍ କରୁଛୁ ଏଥିପାଇଁ ଯେ ଭରତ ସରପଞ୍ଚ ଆମ ପାଇଁ ଯେଉଁ ଅନ୍ୟାୟ କରିଛି, ଆମର ଦାବି ପୂରଣ ହଉ, ଆମକୁ ପାଣି ମିଳୁ। ଆମ ନାରୀମାନଙ୍କୁ ଯେଉଁ ଅତ୍ୟାଚାର, ଭାଷା ଗାଳି ଗୁଲଜ କରିଛି, ଧକ୍କା ମାରିଛି, ଭରତ ସରପଞ୍ଚ ଦୋଷୀରେ ସାବ୍ୟସ୍ତ କରାଯାଉ। ଆମ ତାପରେ ଭରତ ସରପଞ୍ଚ ଆମ ପାଇଁ ଯେଉଁ ମିଛ ଅଭିଯୋଗ କେସ୍ ଦେଇଛି, ତାକୁ ପ୍ରତ୍ୟାହାର କରାଯାଉ।
କୋଉଠି କୋଉଠି ଦେଖା କରିଥିଲେ?
ଦେଖା କରିଥିଲୁ, ଥାନାରେ ଏଫଆଇଆର ଦେଇଛୁ। 2 ମାସ ହେଲାଣି, ଥାନା ବାବୁ ବୁଝିଲେନି। ତାପରେ SDPO ଆସିଥିଲେ, SDPO ବି ବୁଝିନାହାନ୍ତି। SP ପାଖକୁ ଯାଇଥିଲୁ। SP ପାଖକୁ, SP କହିଲେ ନିଜ ସ୍ପଟକୁ ଯିବି, ସିଏ ବି ଆସିଲେନି, 2 ମାସ ହେଲା। କଲେକ୍ଟର ପାଖକୁ ଗଲୁ, କଲେକ୍ଟର ବି ବୁଝିଲେନି। ଆଉ ସବ୍ କଲେକ୍ଟର ପାଖକୁ ଏଡି କରିଥିଲୁ। ସବୁଠିକି ଆମେ ଚିଠି କରିକିନା ଆମେ ଆଜି ରାସ୍ତା ଅବରୋଧ କରିଛୁ।
କେହି ଶୁଣିଲେନି ନା?
କେହି ଶୁଣିନାହାନ୍ତି।
ହଉ।